ଦିନେ ଥିଲେ ସେ ମାଓବାଦୀଙ୍କର ଡାକ୍ତର। କାନ୍ଧରେ ସ୍ୱୟଂଚାଳିତ ବନ୍ଧୁକ ସହିତ ସ୍ତେଠୋ ପକାଇ ଘଞ୍ଚ ଜଙ୍ଗଲରେ ବୁଲୁଥିଲେ। ଜଙ୍ଗଲରେ ଅସୁସ୍ଥ ଥିବା, ଏନକାଉଣ୍ଟରରେ ଆହତ ହୋଇଥିବା ମାଓବାଦୀଙ୍କର ଚିକିତ୍ସା କରୁଥିଲେ। ସେହି କୁଖ୍ୟାତ ମାଓ କମାଣ୍ଡର ଏବେ ଡାକ୍ତରଖାନାରେ କାର୍ଯ୍ୟରତ। ରକ୍ତର ହୋଲି ଖେଳୁଥିବା ମାଓ ନେତା ଏବେ ରକ୍ତ ଭଣ୍ଡାରର ରକ୍ଷକ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାରକୁ ସୁରକ୍ଷା ଯୋଗାଉଛନ୍ତି ମାଓ ଡାକ୍ତର ଭାବରେ ପରିଚିତ ଧନଞ୍ଜୟ ଗୋପ ଓରଫ ସୁଧୀର। ମାଓ ସଂଗଠନରେ ବେଶ ପରିଚିତ ନାଁ ସୁଧୀର, କାରଣ ଓଡ଼ିଶାର ଏକମାତ୍ର ବଙ୍ଗୀୟ କ୍ୟାଡର ଭାବରେ ସେ କାମ କରୁଥିଲେ। 2005ରୁ 2019 ଯାଏଁ 14 ବର୍ଷ ଧରି ମାଓ ସଂଗଠନରେ କାମ କରିବା ପରେ ଆତ୍ମସମର୍ପଣ କରିଥିଲେ। ନିକଟରେ ବସ୍ତରଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ନିଜର ଅନୁଭୂତି ଜଣାଇଥିଲେ ଧନଞ୍ଜୟ ଏବଂ ସାଥୀ ରାମା ପଡ଼ିଆମି ଓରଫ ଦିନେଶ। ଇଏ ହେଉଛନ୍ତି ସେଇ ମାଓ ଡାକ୍ତର ଯିଏ ରକ୍ତ ଭଣ୍ଡାରର ରକ୍ଷକ ଭାବରେ କାମ କରୁଛନ୍ତି, ସୁରକ୍ଷା ଦେଉଛନ୍ତି ରକ୍ତ ଭଣ୍ଡାରକୁ। ମାଓବାଦୀଙ୍କର ସ୍ୱାସ୍ଥ୍ୟକର୍ମୀ ଭାବରେ ସେ ଆଗରୁ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ଫେରି ସାଧାରଣ ଜୀବନ ବିତାଉଛନ୍ତି। ତେବେ କିଛି ତଥ୍ୟ ଏ ସମ୍ପର୍କରେ ନଜର ପକାଇବା। ଯେତେବେଳେ ଦିନେ ଥିଲେ ମାଓବାଦୀଙ୍କର ସ୍ୱାସ୍ଥ୍ୟକର୍ମୀ ଆଉ ଏବେ ରକ୍ତ ଭଣ୍ଡାର ରକ୍ଷକ ହୋଇଛନ୍ତି। କାଲିମେଳା ପରେ ମୋଟୁ ଦଲମରେ କାମ କରୁଥିଲେ। ମାଲକାନଗିରି କାଲିମେଳା ଏମ୍ପିଭି 31 ଗାଁର ବାସିନ୍ଦା ଧନଞ୍ଜୟ 2005 ମସିହାରେ କାଲିମେଳା ଦଳମରେ ସଦସ୍ୟ ଭାବରେ ସେ ଯୋଗ ଦିଅନ୍ତି। 2006 ମସିହାରେ ପାର୍ଟିରେ ଡାକ୍ତରୀ ତାଲିମ ତାଙ୍କୁ ଦିଆଯାଏ। କାଲିମେଳା ମୋଟୁ ସମେତ ବାହାର ରାଜ୍ୟର ଡାକ୍ତର ଆସିକି ସପ୍ତାହବ୍ୟାପୀ ତାଲିମ ତାଙ୍କୁ ଦେଇଥିଲେ। କାଲିମେଳା ପରେ ମୋଟୁ ଦଲମରେ କାମ ସେ କରୁଥିଲେ। ଏସବୁ ଭିତରେ ପପଲୁ ଏରିଆ କମିଟି କମାଣ୍ଡର ଭାବରେ ସେ ମଧ୍ୟ କାମ କରୁଥିଲେ। ବହୁ ବର୍ଷ ଧରି ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ତାଙ୍କର ସକ୍ରିୟତା ରହିଥିଲା ଆଉ ସ୍ୱାଭିମାନ ଅଞ୍ଚଳରେ ଜିଲ୍ଲା କମିଟି ସଦସ୍ୟ ଭାବରେ ସେ ପଦୋନ୍ନତି ମଧ୍ୟ ପରବର୍ତ୍ତୀ ସମୟରେ ପାଇଥିଲେ ଆଉ ସ୍ୱାଭିମାନ ଅଞ୍ଚଳରେ ରୋଗୀ ସେବା ମଧ୍ୟ ସେ କରୁଥିଲେ। ଘଞ୍ଚ ଜଙ୍ଗଲକୁ ମାସକୁ 2ରୁ 3 ଲକ୍ଷ ଟଙ୍କାର ଔଷଧ ଆସୁଥିଲା। ପ୍ରାୟ 2 ବର୍ଷ ଧରି ବସ୍ତର ଅଞ୍ଚଳର କାଙ୍ଗେର ଘାଟି ଏବଂ ଦରବା ଡିଭିଜନରେ କାମ କରୁଥିଲେ। 2008 ତେଲେରାଇ ଆଣ୍ଟି ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣରେ ସେ ମଧ୍ୟ ସମ୍ପୃକ୍ତି। ଫେବୃଆରୀ 2019ରେ ଆତ୍ମସମର୍ପଣ କରିଥିଲେ। ତତ୍କାଳୀନ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲଙ୍କ ନିକଟରେ ସେ ଆତ୍ମସମର୍ପଣ କରିଥିଲେ। ଆଉ ମାଲକାନଗିରି କାଲିମେଳା ଏମ୍ପିଭି 31 ଗାଁର ବାସିନ୍ଦା ହେଉଛନ୍ତି ଧନଞ୍ଜୟ।
ଆମ ସହିତ ଅଛନ୍ତି ଧନଞ୍ଜୟ ଗୋପ, ତାଙ୍କ ସହ ଆଲୋଚନା କରିବା। ଧନଞ୍ଜୟ, ଆପଣ ଦେଖୁଥିବେ ବର୍ତ୍ତମାନ ମାଓ ସଂଗଠନ ଏକ ପ୍ରକାର ଲୋପ ପାଇବାକୁ ଯାଉଛି। ବହୁ ଟପ୍ କ୍ୟାଡର ମାଓବାଦୀମାନେ, ବିଶେଷ କରି CCM, ଯେଉଁ ବଡ଼ ବଡ଼ କ୍ୟାଡରମାନଙ୍କ ସହିତ ଆପଣମାନେ କାମ କରୁଥିଲେ, ସେମାନେ ଆତ୍ମସମର୍ପଣ କରୁଛନ୍ତି। ସଂଗଠନ ଏକ ପ୍ରକାର ଛାରଖାର ହୋଇଗଲାଣି। କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ? ଆପଣଙ୍କୁ ଲାଗୁଛି ଯେ ସଂଗଠନ ପୁନର୍ବାର ଉଜାଗର ହୋଇପାରିବ, ପୁନର୍ବାର ଛିଡ଼ା ହୋଇପାରିବ?
ବର୍ତ୍ତମାନ ପରିସ୍ଥିତି ଦେଖିଲେ ଅପରେସନ୍ ଗ୍ରୀନ୍ ହଣ୍ଟଠୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ବହୁତ ଏମିତି ଅପରେସନ୍ ହେଇଛି। ତାରେ ଧୀରେ ଧୀରେ ମାଓଇଷ୍ଟ ପାର୍ଟି ବହୁତ ଅପରେସନ୍ରେ ମରିଛନ୍ତି। ତାପରେ ସରକାର ମିଶା ବହୁତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ଆତ୍ମସମର୍ପଣ ପରେ। ସେଇ ହିସାବରେ ଜଙ୍ଗଲ ଥିବା ନକ୍ସଲ ଭାଇ ଭଉଣୀମାନେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇକରି ଆରାମସେ ବଞ୍ଚିବାକୁ ଚାହିଁଲେ ବଞ୍ଚିପାରିବ ସେମାନେ। ଆମେ ଆଗରେ ମିଶା ବସ୍ତରରେ 2-3 ଥର ଏମିତି କହିଥିଲୁ, ବସ୍ତରରେ ଯାଇଥିଲୁ ଆମେ, ସେତେବେଳେ ମିଶା ନକ୍ସଲ ଭାଇ ଭଉଣୀମାନଙ୍କୁ ଆତ୍ମସମର୍ପଣ ପାଇଁ ସ୍ୱାଗତ କରିଥିଲୁ। ସେମାନେ ଏବେ ମିଶା ବନ୍ଧୁକ ଛାଡ଼ିକରି ମୁଖ୍ୟ ସ୍ରୋତରେ ସାମିଲ ହେଲି ବହୁତ ଆରାମସେ ବଞ୍ଚିପାରିବ ସେମାନେ।
ଆଚ୍ଛା, ଆପଣ ଯାହା କହୁଥିଲେ, ଆପଣ ଡାକ୍ତର ଭାବେ କାମ କରୁଥିଲେ, ରୋଗୀ ସେବା କରୁଥିଲେ ଘଞ୍ଚ ଜଙ୍ଗଲ ଭିତରେ। କେଉଁ କେଉଁ ଏରିଆରେ ଆପଣ କାମ କରିଛନ୍ତି ଏବଂ ଯେଉଁ ଜାଗାରେ ଆପଣ କାମ କରୁଥିଲେ ସେଠାରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନଥିଲା କି? କାହିଁକି ଆପଣଙ୍କୁ ବନ୍ଧୁକ ସହ ହାତରେ ଇଞ୍ଜେକ୍ସନ, ସ୍ତେତ କିମ୍ବା ଔଷଧପତ୍ର ଧରି ବୁଲିବାକୁ ପଡ଼ୁଥିଲା?
ସେଟା ପାର୍ଟିରେ ସେ ଇଏ କରୁଥିଲା, ସେଇଟା ପାର୍ଟିରେ ନିୟମ ଅଛି। ସେଇ ହିସାବରେ ବର୍ଷା ସିଜନ୍ କମ୍ ସେ କମ୍ ଇଏ କରି ପାର୍ଟି ଫଣ୍ଡ ଇଏ କରି ଲୋକମାନଙ୍କୁ ମେଡ଼ିସିନ ଯୋଗାଇ ଦେଉଥିଲା।
ଆପଣ ଯେଉଁ ଅଞ୍ଚଳରେ କାମ କରୁଥିଲେ ସେଠାରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନଥିଲା କି?
ସେତେବେଳେ ତ ରାସ୍ତାଘାଟ କିଛି ନଥିଲା, କମ୍ୟୁନିକେସନ୍ କିଛି ନଥିଲା, ସେ ବହୁତ ଅସୁବିଧାରେ ହଇଜା ଡାଇରିଆ ପୁରା ରୋଗ ହେଇକରି ବହୁତ ଲୋକ ମରିଯାଉଥିଲା ସେ ଟାଇମ୍ରେ। ଘଞ୍ଚ ଜଙ୍ଗଲ।
ଆପଣ ବନ୍ଧୁକ ଚାଳନା ନିଶ୍ଚିତ ଭାବରେ ପାର୍ଟିରୁ ଶିଖିଥିବେ। ଔଷଧପତ୍ର ଯୋଗାଇବା ହେଉ କିମ୍ବା ଇଞ୍ଜେକ୍ସନ ଦେବା, ସାଲାଇନ୍ ଲଗାଇବା, କେଉଁ ଔଷଧ କାହାକୁ ଦିଆହେବ, ଏଇସବୁ ପାଠ ଆପଣ କେମିତି ଶିଖିଲେ?
ସେଠି ଡାକ୍ତର, ବଡ଼ ବଡ଼ ଡାକ୍ତର ଥାଏ, ସେମାନେ ଆସିକରି ଟ୍ରେନିଂ ଦିଅନ୍ତି ମଝିରେ ମଝିରେ ଗୋଟେ ସିଜନ୍ ଦେଖିକରି, ସେଇ ହିସାବରେ ଆମେ କାମ କରୁ ସେଠି।
କେଉଁ ଜାଗାରେ ସବୁ ଡାକ୍ତର ଆସୁଥିଲେ? ବଡ଼ ବଡ଼ ଡାକ୍ତର ମାନେ କ'ଣ, କିଏ ସବୁ ସେଇ ଡାକ୍ତର?
ସେ ନା ତାଙ୍କର ନାଁ ଫାଁ କିଛି ତ ଜାଣିନୁ।
କେଉଁ ଜାଗାରୁ ଆସୁଥିଲେ?
ସେ କାଲିମେଲା ଏରିଆରେ ଆସିଥିଲା, ତ ଚିତ୍ରକୋଣ୍ଡା ଏରିଆରେ ଏମିତି ଆସୁଥିଲା।
ଆଉ ବାହାର ରାଜ୍ୟରୁ କିଛି ଆସୁଥିଲେ?
ସେ ବାହାର ରାଜ୍ୟରୁ ଆଗା।
ଆଚ୍ଛା, ଯାହା କହୁଥିଲେ ଦିଲ୍ଲୀ ଏଇସବୁ ଅଞ୍ଚଳରୁ ବି କିଛି ଡାକ୍ତର ଆସୁଥିଲେ।
ସେମାନେ କୁଆଡ଼ରୁ ଆସୁଛି ଆମେ ଜାଣିନୁ, ମାତ୍ର ଏମିତି ଦୂରରୁ ଆସୁଛି ଏମିତି ଶୁଣିବା କଥା।
ଆଚ୍ଛା, ବର୍ତ୍ତମାନ କେମିତି ଲାଗୁଛି ଯେଉଁ ସାଧାରଣ ଜୀବନଯାପନ ଆପଣ କରୁଛନ୍ତି?
ଏ ବହୁତ ଭଲ ଲାଗୁଛି। ତାପରେ ଭାଇ ବନ୍ଧୁ ସହିତ ମିଶି ହେଉଛି, ଗାଁରେ ବୁଲି ହେଉଛି, ସବୁଆଡ଼େ ମନ ଇଚ୍ଛା ବୁଲାବୁଲି କରି ଖାଇବାଟା ଠିକ୍ ଟାଇମ୍ରେ ଖାଇ ହେଉଛି।
ଆପଣ କେଉଁ ମସିହାରେ ପାର୍ଟିରେ ଯୋଗ ଦେଇଥିଲେ ଏବଂ ସରେଣ୍ଡର କେବେ କଲେ, କାହିଁକି କଲେ?
2005ରେ ମୁଁ ପାର୍ଟିରେ ସାମିଲ ହେଇଥିଲି ଆଉ 2019ରୁ 20 ମଝିରେ ଆତ୍ମସମର୍ପଣ ହେଇଥିଲି। ସମର୍ପଣ ସେତେବେଳେ ପାର୍ଟିରେ ବହୁତ ଗୋଟେ ସାଇଡ଼୍ରେ ଦେଖିଲେ ଦ୍ୱନ୍ଦ୍ୱ ମିଶା ବଢ଼ି ବଢ଼ି ଯାଉଥିଲା, ତାପରେ ଏନକାଉଣ୍ଟର ବଢ଼ି ଯାଉଥିଲା, ସରକାରର ବିକାଶ ମିଶା ସେ ଟାଇମ୍ରେ ଡେଭଲପ୍ ହେଉଥିଲା ଆମ ଏରିଆରେ, କାଲିମେଲା ଆଉ ଚିତ୍ରକୋଣ୍ଡା ଆଉ କେତେ ଗୁଡ଼ା ସବୁ ଗ୍ରୁପ୍ରିଆ ବ୍ରିଜ୍ ମିଶା ଏମିତି କେତେ ଗୁଡ଼ାକ ଇଏ ହେବା ଯୋଗୁଁ ଏଠି ରହିଲେ କିଛି ଲାଭ ନାହିଁ, ସରକାର ତ ଡେଭଲପ୍ କରୁଛି, ବନ୍ଧୁକ ଧରି କିଛି କରିହେବ ନାହିଁ ଭାବିକରି ଆତ୍ମସମର୍ପଣ ହେଇଗଲୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ବନ୍ଧୁକ ମୁନରେ କିଛି କରିହେବନି, ଅର୍ଥାତ୍ ବନ୍ଧୁକ ମୁନରେ ଜନସାଧାରଣଙ୍କ ସେବା କରିବା ଏକ ପ୍ରକାର ଅସମ୍ଭବ, ଯାହା ଉପଲବ୍ଧି କରିବା ପରେ ସେ ଆତ୍ମସମର୍ପଣ କରିଛନ୍ତି ଏବଂ ବହୁ ବଡ଼ ବଡ଼ ହିଂସାକାଣ୍ଡରେ ମଧ୍ୟ ସେ ସାମିଲ ଥିଲେ। ଆପଣ କେଉଁ କେଉଁ ହିଂସାକାଣ୍ଡରେ ସାମିଲ ଥିଲେ ଓଡ଼ିଶାରେ?
ଏ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି, ତାପରେ ପତାକାଲି, ଏମିତି କେତେ ଗୁଡ଼ା ଗାଁ ନାଁ ସବୁ ମନେ ନାହିଁ, ଏମିତି ବଡ଼ ବଡ଼ ସାନ।
ଯେଉଁ ତେଲେରାଇ ଯେଉଁ ଆଣ୍ଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା, 26 SOG ଯବାନ ନିହତ ହୋଇଥିଲେ, ସେଇ ଘଟଣାରେ ବି ଆପଣ ଥିଲେ?
ସେଇଟା ଆମେ ପାଖରେ ଥିଲୁ, ସେ ପାଖରେ। ତାପରେ ଜାନିଗୁଡ଼ା BSF commandant.
ଆପଣଙ୍କୁ କେବେ ଲାଗୁଛି ଯେ ଏଇସବୁ ଯାହା ସବୁ ହିଂସାକାଣ୍ଡ, ବଡ଼ ବଡ଼ ହିଂସାକାଣ୍ଡରେ ଆପଣ ଥିଲେ, ସେସବୁ କରିବାର ନଥିଲା, ସେମିତି କେବେ ମନରେ ଚିନ୍ତାଧାରା ଆସୁଛି କିଛି?
ପରେ ଭାବି ଦେଖିଲୁ ଏଇଟା ସବୁ ଭଲ ନାହିଁ ଏସବୁ, ସେଟା ପାଇଁ ତ ଛାଡ଼ିଦେଲୁ।
ପରିତାପ କରିଛନ୍ତି?
ଆଜ୍ଞା।
ମାଓ ସଂଗଠନ ଏକ ପ୍ରକାର ଲୋପ ପାଇବାକୁ ଯାଉଥିବାରୁ ଏମାନେ ମଧ୍ୟ ଆହ୍ୱାନ ଦେଇଛନ୍ତି, ଯେଉଁମାନେ ସାଥୀ ଜଙ୍ଗଲ ଭିତରେ ରହିଛନ୍ତି ତୁରନ୍ତ ସଂଗଠନ ଛାଡ଼ି ଫେରି ଆସନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ଯୋଗ ଦିଅନ୍ତୁ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।